ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଅନ୍ଧାର ଦେଖୁଛନ୍ ସେଟା ଅଛେ ବରଗଡ଼ର ମୁଖ୍ୟ ଚିକିତ୍ସାଳୟର। ଯେନ୍ ଅନ୍ଧାର ହେଇଛେ ତାର ମେହରବାନୀ ଅଛେ ବିଜୁଳି ବିଭାଗର। ବିନା ସୂଚନା କେ କେନ୍ କାମ ଲାଗି 4-5 ଘଣ୍ଟା ବିଜୁଳି ସପ୍ଲାଏ ବନ୍ଦ କରିଥିଲେ କେ ଜାନେ। ଅନ୍ଧାର ଲାଗି ହସ୍ପିଟାଲ କର୍ତ୍ତୃପକ୍ଷ କେତେ ଜିମ୍ମେଦାର ଯେ ସେ ନିଜେ ଜାନବେ। ପୁରା ହସ୍ପିଟାଲରେ ଭିନ୍ନ ଭିନ୍ନ ବିଭାଗ ଲାଗି ବଢ଼େ ବଢ଼େ 5ଟା ଜେନେରେଟର ଅଛେ। ସେ ଭିତରୁ 3ଟା ନସିଛେ ତ 2ଟାରେ ତେଲ ନାଇଁ ଥାଇ। ଯେନ୍ ଯେନ୍ ଜାଗା ଲାଗି ଇନଭେଟର ଅଛେ ସେନେ ଲାଇଟ୍ ଜଲୁଥିଲା, ବାକି ସବୁ ଅନ୍ଧାର। ଆପଣ ଚିନ୍ତା କରୁନ୍ ଯେ ଗଭୀର ରୋଗୀଙ୍କର ଅବସ୍ଥା କେନ୍ତା ହେଇଥିବା। ହେନ୍ତା ଭିଲ୍ ଚିନ୍ତା ତ ମାତ୍ର ଜନତା କରୁଛେ, ଶାସନ ପ୍ରଶାସନର କାଏଁ ଚିନ୍ତା? ଗାଦି ପାଇଲେ ହେଲା ତାଙ୍କର ଚିନ୍ତା ଦୂର। ଜନତାର ଲାଇନ୍ କଟଲେ କଟୁ, ଯାହାକି ବାରମ୍ବାର ପ୍ରତିଦିନ କଟୁଛେ, କିନ୍ତୁ ବଡ଼ ମେଡ଼ିକାଲର ଲାଇନ୍ କଟବାର ସେଟା ଭିଲ୍ 4-5 ଘଣ୍ଟା ଶୋଚନୀୟ ଆଏ। ଏହି ଦିଗରେ ଶାସନ ଓ ପ୍ରଶାସନକେ କଠୋର ପଦକ୍ଷେପ ନେବାର ଅତି ଆବଶ୍ୟକ ଆଏ। ଆମେ ତ ଚେତାବାର ଲାଗି ମାତ୍ର ଖବର ପ୍ରକାଶିତ କରିପାରମୁ, ବାକି ତ କାମ ଯାହାକେ କରବାର କଥା ନାଇଁ କରବାର ଠିକ୍ ଭାବରେ, ତ ବ୍ୟବସ୍ଥା ଫେଲ୍ ମାରବା ନିଶ୍ଚିତ। ଧନ୍ୟବାଦ।